ଭାରତ ରକ୍ଷା ମଞ୍ଚ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ସଂଗଠନର ସ୍ଥାପନା ଦିବସ ପାଳିତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତ ରକ୍ଷା ମଞ୍ଚର ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ସଂଗଠନର ସ୍ଥାପନା ଦିବସ ସ୍ଥାନୀୟ ସ୍ୱର୍ଣ୍ଣଚୂଡ଼ ହୋଟେଲ ସଭାଗୃହରେ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ରଜନୀକାନ୍ତ ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭାରତ ମାତା ଓ ଛତ୍ରପତି ଶିବାଜୀ ମହାରାଜଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଂଗଠନର ରାଜ୍ୟ ସଭାପତି ଡାକ୍ତର ଅଶୋକ ଆଚାର୍ଯ୍ୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗଠନର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା ସହ ଭାରତୀୟ ଅସ୍ତିତ୍ୱ ରକ୍ଷା ଦିଗରେ ନାଗରିକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ନିର୍ମାଣ, ଦକ୍ଷତା ବୃଦ୍ଧି ଓ ବ୍ୟକ୍ତିତ୍ୱର ବିକାଶ ଭାରତ ରକ୍ଷା ମଞ୍ଚର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ମତବ୍ୟକ୍ତ କରିଥିଲେ।
ଗୋଟେ ଚର୍ଚ୍ଚାର ବିଷୟ ଯେ ଆମେ କେବେ ତ ଏକାଠି ହେଇପାରିବାନି, ଆମେ ଏକାଠି ହଉନେ। ଆମେ ଏଇଟା ଷ୍ଟେଟମେଣ୍ଟଟା ସମସ୍ତେ ପ୍ରାୟ ଶୁଣିବାକୁ ହୁଏ। ଆମେ ପ୍ରଥମ ମାନସିକତାଟା ନେବାକୁ ପଡିବ ଯେ କିଏ ଆସନ୍ତୁ ନ ଆସନ୍ତୁ, ମୁଁ ତ ଯିବି। ପରିବର୍ତ୍ତନଟା ନିଜଠୁ ଷ୍ଟାର୍ଟ ହେବା ଦରକାର। ମୁଁ ଶୁଣିଲି ଯେତେବେଳେ ଯେ ମୋର ଲୋକର ଅସୁବିଧା ହେଇଛି, ମୁଁ ନିଜେ ଯାଇକି ଠିଆ। ଏଇ ପରିବର୍ତ୍ତନଟା ଯେତେବେଳେ ସମସ୍ତଙ୍କ ମନ ଭିତରେ ଆସିବ, ସେତେବେଳେ ଭାଇ ଯୋଉ କହିଲେ ଯେ ମାସକରେ ବୈଠକ କଣ, ପ୍ରତି ସପ୍ତାହରେ ଗୋଟେ ଗୋଟେ ଆପଣଙ୍କର ମିଟିଂ ହବ, ମୁଁ ଏଥିରେ ନିଶ୍ଚିତ ଅଛି। ଧନ୍ୟବାଦ।
ରାଜ୍ୟ ସମ୍ପାଦକ ସଞ୍ଜୟ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଗଠନର ଉପଦେଷ୍ଟା ସୁଧାକର ପାଢ଼ୀ ଓ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଏଇଟା ପ୍ରଥମେ ମୁଁ ଯେତେବେଳେ ମିଟିଂ ଅଛି, ଆମେ ହଉନୁ ହଉନୁ ଭୁଲି ଯାଉଛୁ ସେଟା। ଆମେ ହେଇପାରିବୁ ନାହିଁ, ସବୁ ଜିନିଷ ଆମେ କରିପାରିବା। ପ୍ରଥମ କଥା ହେଉଛି ମାନସିକତା। ସେ ମାନସିକତା ତିଆରି କରନ୍ତୁ ଆଉ ସବୁବେଳେ ଏକାଠା ହେଇକି ରହିବା। ଆଉ ଏଇ ଯେଉଁ ଗ୍ରୁପ୍ସ, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ବିଷୟରେ କହିଲେ, ସ୍ମଲ୍ ଗ୍ରୁପ୍ସ, ଏଇ ଯେଉଁ ଗ୍ରୁପ୍ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଉଛି, ସେଥିପାଇଁ ସମ୍ଭାଳିବା ମୁସ୍କିଲ ହେଉଛି। ସେଇଟା ଗୋଟେ ଜିନିଷ ଜାଣିଥାନ୍ତୁ, ଯେଉଁ ଭାଇ କହିଲେ, ଆଚାର୍ଯ୍ୟ ଭାଇ କହିଲେ, ଏଇଟା ବହୁତ ଜଲ୍ଦି ଆସିବ। ଯେଉଁ କହିଲେ ନା, ଦଙ୍ଗାଟା ବହୁତ ଜଲ୍ଦି ଆସିବ। ପୁରା ମାନେ ବିଶ୍ୱରେ ଯଦି ଆମେ ଦେଖିବୁ, ଯେଉଁ ପରିସ୍ଥିତି ଏବେ ଅଛି ଆଉ ବହୁତ ସଙ୍କଟ ଅଛି। Maybe within 25 only, 2025 only ଏ ଦଙ୍ଗା ଆସିବ।
ଜିଲ୍ଲା କାର୍ଯ୍ୟକାରୀ ସଭାପତି ମଧୁସୂଦନ ହୋତା ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ସମ୍ପାଦକ ସୁଖମୟ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରର ବ୍ୟକ୍ତିଙ୍କ ସମେତ ବହୁ ସମାଜସେବୀ, ଶିକ୍ଷାବିତ୍, ଡାକ୍ତର, ଯୋଗଗୁରୁ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ସଂଗଠନର ବରିଷ୍ଠ କାର୍ଯ୍ୟକର୍ତ୍ତା ଅନନ୍ତ ଚରଣ ଦାସ, ରମାକାନ୍ତ କର, ବିତେନ୍ଦ୍ର ଦାସ, ଆଡଭୋକେଟ୍ ନନ୍ଦକିଶୋର ରାଉତ, ସଞ୍ଜୟ ଦାସ, ଗିରିଜାଶଙ୍କର ଆଚାର୍ଯ୍ୟ, ଅଜୟ ପରିଡ଼ା, ବୀରେନ୍ଦ୍ର ଶର୍ମା, ଲୀଲା ଭଟ୍ଟାଚାର୍ଯ୍ୟ, ହେମଲତା ସାହୁ, ଭାସ୍କର ପଣ୍ଡା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।